ତ ହେ friends, good afternoon. Part 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ ଯାଇଥିଲି ଆମ ବାପ ଘରକୁ। ତାପରେ ସେଠୁ ବାହାରିକି ଆମେ ଆଉ ଗୋଟେ ଜାଗା ଯାଉଛୁ, ମାନେ ମୋ ଶ୍ୱଶୁର ଘରକୁ, ଯେଉଁଟାକି ପାଖରେ ଥିଲା, ପ୍ରାୟ 5 କିଲୋମିଟର ଭିତରେ ହିଁ ଥିଲା। ଆଜି ହେଉଛି ଶୁକ୍ରବାର ଆଉ ଏବେ ପ୍ରାୟ 4ଟା ଖଣ୍ଡେ ବାଜିଲାଣି। ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଛୁଆମାନେ ତ ବହୁତ ହି ଖୁସି ଥିଲେ ଘରକୁ ଯିବା କଥା ଶୁଣିକି। ଆଉ ଆମେ ଏପଟେ ବାହାରି ଆସିଲୁ। ରାସ୍ତାଟି ବହୁତ କାଦୁଅ ହେଇଥିଲା। ଦି ସାଇଡ଼ରେ ଦେଖନ୍ତୁ ବଣ ଜଙ୍ଗଲ, ମଝିରେ ଗୋଟିଏ କଞ୍ଚା ସଡ଼କ। ଆଉ ଏବେ 4ଟା ଟାଇମ୍ ହେଲା ନା, ସମସ୍ତେ ଛେଳି ବି ଛାଡ଼ିଛନ୍ତି, ଚରାନ୍ତି ଏବେ ଏଇ ଟାଇମ୍ରେ ଛେଳି ସମସ୍ତେ। ଛୁଆମାନେ ଖାଲି ହୋ ହାଲ୍ଲା କରୁଛନ୍ତି, କେତେବେଳେ ଆମେ ପହଞ୍ଚିବା ଘରକୁ, ଜେଜେମା ସହିତ ଦେଖାହେବ, ଜେଜେବାପା ସହିତ ଦେଖାହେବ, ଖାଲି ପାଟି ହୁରି କରୁଥାନ୍ତି। ଏବେ ଆମେ ପୁରା ମାନେ ପକ୍କା ରାସ୍ତାକୁ ବାହାରି ଆସିଲୁ। ଛୁଆମାନଙ୍କ ପାଇଁ ନା ମୁଁ ବି ଆସିପାରେନି ଘରକୁ, କାରଣ ତାଙ୍କର ଛୁଟି ନଥାଏ, ଆଙ୍କର ବି ଛୁଟି ନଥାଏ। ଯେହେତୁ ପୂଜା ଛୁଟି ପଡ଼ିଛି, ଆମେ ଭାବିଲେ ଯେ ଯାଇକି ଟିକେ ବୁଲି ଆସିବା। ଆଉ ଆଗକୁ କୁଆଁର ପୁନେଇ ବି ଆସୁଛି। ଏଇ ଦେଖନ୍ତୁ, ମୁଁ ପହଞ୍ଚିଗଲି ଆମ ଶ୍ୱଶୁର ଘରକୁ। ଏଇଟା ହେଉଛି ଆମ ଶ୍ୱଶୁର ଘର ରାସ୍ତା, ଆଉ ଟିକେକୁ ପହଞ୍ଚିଯିବା। ଏଇଟା ହେଉଛି ଆମ ଘର। ଆମର ନା ଜଏଣ୍ଟ ଫ୍ୟାମିଲି, ସମସ୍ତେ ସାଙ୍ଗରେ ହେଇକି ରୁହନ୍ତି। ଯେ ଗଛ ଲଗୁଛି ସିଏ ହେଉଛି ମୋର ସାନ ଯା। ଆଉ ଏଇଟା ତାର ଦୁଇଟା ପୁଅ ବାହାରେ ଠିଆ ହେଇଥିଲେ, ମୋତେ ଦେଖିକି ଦୌଡ଼ି ଆସିଲେ। ଆଉ ଇଏ ହେଉଛନ୍ତି ଆମ ବଡ଼ ଯା, ସୁନ୍ଦରୀ ବଡ଼ ଯା। ଆଉ ମୋଠୁ ଛୋଟ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେ ମୋଠୁ ଛୋଟ ନୁହନ୍ତି। ତାଙ୍କୁ ଦେଖିବା ପାଇଁ ସେମିତି ପୁରା ଛୋଟ ଭଳିଆ। ଆଉ ସିଏ ହେଉଛନ୍ତି ମୋ ବଡ଼ ଯା। ଟିକେ ଭିଡ଼ିଓରେ ନେଲା ବେଳକୁ ସେ ଲାଜ କରିକି ପୁରା ଦୌଡ଼ି ପଳାଉଥିଲେ। ଆଉ ଇଏ ହେଉଛନ୍ତି ଆମର ସୁପରଷ୍ଟାର, ତାଙ୍କୁ ସମସ୍ତେ ହିରୋ ଦାଦା ବୋଲି ଡାକନ୍ତି।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
ବଏଜ୍ ମେସ୍ର ଓନର ଆସିଲେ ଆଉ ଲେଡ଼ିଜ୍ ମେସ୍ର ଓନର ଇଏ।
ଇଏ ହେଉଛନ୍ତି ଲେଡ଼ିଜ୍ ମେସ୍ର ଓନର।
ବଏଜ୍ ମେସ୍।
ବଏଜ୍ ମେସ୍ର ଓନର ଲେଡ଼ିଜ୍ଟା, ଆଉ ଲେଡ଼ିଜ୍ ମେସ୍ର ଓନର ବଏଜ୍ଟା ଅଛି। ପରେ କଥା ହେବା।
ଯାହା ବି ହଉ, ହସ ଖୁସି ମଜା ପରେ ଆମେ ଟିକେ ବେତନଟି ବାହାରିଥିଲୁ, କାରଣ କିଛି ଜିନିଷ ଏଇ କୁଆଁର ପୁନେଇ ପାଇଁ ଛୁଆମାନଙ୍କ ପାଇଁ କିଛି ଜିନିଷ ଟିକେ ଆଣିବାର ଥିଲା, ମାନେ ନୂଆ ଡ୍ରେସ୍ ଆଣିବା ପାଇଁ ଯିବାର ଥିଲା। ତ ଆମେ ଯାଉଛୁ ଏବେ ବେତନଟି। ଦେଖନ୍ତୁ ଆଗକୁ ଆମେ ବେତନଟିରେ କ'ଣ କ'ଣ କିଣୁଛୁ। ଏଠି ଟିକେ ଆମେ ତେଲ ଟାଙ୍କିରେ ଟିକେ ତେଲ ପକେଇକି ଗାଡ଼ିରେ ବାହାରି ପଡ଼ିଲୁ ବେତନଟି। କିଏ କିଏ ବେତନଟିରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ବହୁତ ଦିନ ହେଲା ବାଇକ୍ରେ ବସିନଥିଲି, ସ୍କୁଟିରେ ବସିଛି। ଆମର ସ୍କୁଟି ଗୋଟେ ଅଛି, କିନ୍ତୁ ବାଇକ୍ରେ ବହୁତ ଦିନ ହେଲା ବସିନଥିଲି। ଏଇଟା ହେଉଛି ମୋ ଦେଉରଙ୍କ ବାଇକ୍। ତାଙ୍କ ବାଇକ୍ଟା ନେଇକି ଆମେ ଟିକେ ଯାଉଥିଲୁ। କଥା ହେଇ ହେଇକି ଦେଖନ୍ତୁ, ଆମେ ବେତନଟି ମାର୍କେଟରେ ଆସି ପହଞ୍ଚିଗଲୁ। ବେତନଟିରେ ଏବେ ମେଳା ଲାଗିଛି, କାରଣ ଦୁର୍ଗା ପୂଜା ଚାଲିଛି। ଏବେ ମେଳା ବସେ ବେତନଟିରେ, ଆଉ ଯାତ୍ରା ମଧ୍ୟ ପଡ଼ିଛି। ଆମର ମେଳା ବୁଲିବାର ନଥିଲା, ତେଣୁକରି ଆମେ ଯାଇକି ଆମର ଗୋଟେ ଡ୍ରେସ୍ ଦୋକାନରେ ସମସ୍ତଙ୍କ ପାଇଁ ଡ୍ରେସ୍ କିଣାକିଣି କଲୁ। ମୋ ବଡ଼ ପୁତୁରାଙ୍କୁ ବି ମୁଁ ସାଙ୍ଗରେ ନେଇଯାଇଥିଲି, ଦେଉର ବି ସାଙ୍ଗରେ ଯାଇଥିଲେ। ସିଏ ତ ନଗଲେ ହେବନି, କାରଣ ସିଏ ଟିକେ ବଡ଼ ହେଇଗଲେଣି ନା, ଆଉ ତାଙ୍କର ଡ୍ରେସ୍ ମାପ ଆମେ ଜାଣିପାରୁନୁ। ସେ ନେଇ ତାଙ୍କ ସାଙ୍ଗରେ ନେଇକି ଯାଇଥିଲୁ। ସେ ନିଜେ ବାଛାବୁଛି କଲେ। ତାପରେ ମୋ ଦେଉରଙ୍କ ପାଇଁ ବି ଆମେ କିଛି ନେଇଥିଲୁ। ତାପରେ ସବୁ କିଣାକିଣି କରିସାରିଲା ପରେ ଆମେ ମାର୍କେଟକୁ ଆଉ କିଛି ଜିନିଷ କିଣିବା ପାଇଁ ଯାଇଥିଲୁ। ତାପରେ କିଣି କୁଣାକି ତାପରେ ଘରକୁ ପଳେଇ ଆସିଥିଲୁ। ତାପରେ ମୋ ଦିଅର ଆସିକି ଘରେ ଟିକେ ଚା ପିଇଲେ, ତାଙ୍କର ଚା ନହେଲେ ହେବନି। ଆଉ ମୋ ଶାଶୁଙ୍କର ବି ଟିକେ ଦେହ ଖରାପ ଥିଲା, ତାଙ୍କର ସୁଗର ଟିକେ ଲୋ ହେଇଯାଇଥିଲା। ଆଉ ଛୁଆମାନେ ବି ତାଙ୍କୁ ଜେଜେମାଙ୍କୁ ପାଇକି ବହୁତ ଖୁସି ଥିଲେ, ଆଉ ଛାଡ଼ିବାକୁ ଜମା ମାନେ ଖୋଜୁ ହିଁ ନଥିଲେ, ଘରକୁ ଜମା ଆସିବା ପାଇଁ ଖୋଜୁନଥିଲେ। ତଥାପି ଛୁଆମାନଙ୍କୁ ବୁଝେଇ ସୁଝେଇ ବାଧ୍ୟ କରିକି ଆମେ ରାତି ପ୍ରାୟ 9:30 10ଟା ବେଳକୁ ବାହାରି ଆସିଲୁ। ଆଉ ଆସିବାକୁ ତ ଜମା ମନ ହିଁ ହେଉନଥାଏ, କାରଣ ମୋ ଶାଶୁଙ୍କର ଦେହ ବି ଭଲ ନଥାଏ। କିନ୍ତୁ ଛୁଆର ଏବେ ହଷ୍ଟେଲ ବି ଖୋଲି ଯାଉଛି, ତ ନିହାତି ମୋତେ ଆସିବାକୁ ପଡ଼ିଲା। ଆମେ ଖିଆପିଆ ସେଠି ସମସ୍ତେ କରିକି ଆସିଥିଲୁ। ଆସିକି କେବଳ ଘରେ ଫ୍ରେଶ୍ ହେଇକି ଆମେ ଶୋଇପଡ଼ିଥିଲୁ। ଏତିକିରେ ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।